ସବୁ ମାସେ ତମେ ଆୟୋଜନ କର, ଆମେ ରୋଷେଇ କରିବା ଆଉ।
ଭାଇ, ଇଏ ଦିନେ ରୋଷେଇ କରିବାକୁ ଚାହୁଁନ, ଭାତ କରିଦେଇଛି, କହୁଛି ମୁଁ ଗୋଟେ ରୋଷିଆ।
ବଢିଆ ହେଇଛି ରୋଷେଇଟା।
ନ ଖାଇକି ବଢିଆ କହିବୁ କହିଲ।
କିଏ କହୁନ, ସବୁ ଜିନିଷରେ କିଏ ଅଛି କୁହ।
କଣ କିଏ ଅଛି? ମୁଁ ନାହିଁ।
ତମେ ଥିଲ ବାସନ ଆଣିବାକୁ ଗଲା।
ବାପ ପିଲାଙ୍କୁ ରହିଲି ଏଠି। ନା, ମଟନ ପାଇଁ ତାହେଲେ ଇନଗ୍ରିଡ଼ିଏଣ୍ଟସ୍ ଆଣ ସବୁ।
କଣ?
ଆରେ, ସେ ପାଠ ସିନା ପଢିଥିଲେ ହବ ଆଉ।
ଚାଉଳ ଗୁଣ୍ଡଟା ଯୋଉ ତାର ପ୍ରପର ଆଇଟମଟା ହେଲା ବ୍ରେଡ ଚମ୍ପ। ଚମ୍ପିଆନ ଜିନିଷଟା ପଡ଼ିଥାନ୍ତା, ଶାଶୁ ଦେଇଥାନ୍ତା, ବଢିଆ ଲାଗିଥାନ୍ତା।
କଣ କରିବା, ତମେ ସବୁ ଲେଟ୍ରେ ଆସୁଛନ୍ତି ଆଉ।
କଣ କରିବି, ମୁଁ ତ କାଲିଠୁ କହିଥିଲି ସେଇଆ।
କାହାକୁ କହିବୁ ଯେ ତୁ ଏଇଟା ଭଦ୍ରଲୋକ ଯେ ସିଏ ତ ଆଇଲା 12ଟା ବେଳକୁ।
ଭାଇ,
ଟିକେ ଗୋଟେ ଛୋଟ ହେଲ୍ପ କରିବ ଏଇଠି। ଫୋନ୍ ପେ ଟିକେ କରିବି, ଟିକେ 200 ଟଙ୍କା କ୍ୟାସ୍ ଦେଇଦେବେ।
କ୍ୟାସ୍ ପର୍ସ ମତେ କେହି ନେଇକି ଆସିବ ଭାଇ।
100 ଟଙ୍କାରେ ହବ ନହେଲେ ଦେଖନ୍ତୁ।
ଭାଇ, କ୍ୟାସ୍ ହିଁ ଟୋଟାଲ ଆଣିନି।
ଭାଇ, ଟିକେ ଦେଖନ୍ତୁ। ଯାଉନ, ଏଇ ଯୋଉ ମନ୍ଦିର ସାମ୍ନା ଜମ୍ବୋ ଇଏ ଅଛି, ତାକୁ
ଏଇଠି ବା ଯୋଉ ଜଳଖିଆ ଦୋକାନ ଅଛି ଗୋଟେ ବାହାରେ।
ନାଇଁ ଭାଇ, ସେ ତାଙ୍କ ପାଖରେ। ଭାଇ, ଟିକେ କରିଦିଅ।
ହେଇଛି, ସିଝି ନା ସିଝିନି କହିଲ? ପିଣ୍ଟୁ ଗଲା, ସିଝିନି ତ।
ଆଉ ଟିକେ ହବ।
ଆଉ ଟିକେ ହବ। ଶୁଣ ବାପି ନାଇଁ, ସେ ଲଙ୍କାଟାକୁ ମଝିରେ
ନା।
ହେଲା, ଚେଞ୍ଜ ଶବ୍ଦଟା ଆସିଲା ଏତେବେଳକୁ।
ହଁ, ଅଲରେଡି।
ଗୋଟେ କାମ କରିବା କି ଉଠି?
ତେଲ ପଡ଼ିଛି।
ଗୋଟେ କାଠ ଘଣ୍ଟେ ନେଇ ଆସିବା। ଗୋଟେ ସେଥିରେ, ଗୋଟେ ସେଥିରେ, ଗୋଟେ ସେଥିରେ ସବୁ ଲାଗିଯିବ, ସବୁ ଲାଗିଯିବ।
ହେଇଗଲା ରେ, ହେଇଗଲା।
ଚୁଲିଟାକୁ ଲିଭେଇ ଦେଲେ।
ଧରିକି କରିବ ତମେ, ଆଗ ପଟୁ ଗଳି ପଡ଼ିବ। ଏଇଟା ଧର, ଲଗେଇ ଧର।
ଏପଟୁ ଟିକେ ଘାଣ୍ଟିଲ।
ଜାଳ ଲିଭିଗଲା ମୋ।
ଜାଳଟା ଦେ।
ଚାରି ଜଣ ରହିକି ତ ଜାଳ ଲିଭେଇ।
ବର୍ତ୍ତମାନ କାମ ଆମର ମଝିରେ ଗୋଟେ ପକୋଡ଼ା ଖିଆଟା ଆରମ୍ଭ ହେଇଗଲା। ପକୋଡ଼ା ଖାଇକି ପିଲା ଟିକେ ରେଷ୍ଟ ନେଲା ପରେ ମଟନ୍ ଆମର କଷା କଷିକି ଷ୍ଟାର୍ଟ ହବ।
ଆମେ ଚାଲେ।
ଆଉ ଟିକେ ମସଲା ଫସଲା ନ
ଆଗରୁ କରିଥିଲେ ନା, ଆଜି ଗୋଟେ ଏକ୍ସପେରିମେଣ୍ଟ ପାଇଁ ବେସ୍ରେ କହିଲେ।
ନା, ଆମର ଯେତେବେଳେ ପକୋଡ଼ା ସୋରିଷ ତେଲ।
ସୋରିଷ ତେଲରେ ପରଫେକ୍ଟ ଜିନିଷ ହବ ସବୁ। ଭଲ ଲାଗୁଛି ନା ନାଇଁ?
ଆଉ ଟିକେ ରସୁଣ ଛେଚା ହବା।
ଆଳୁ କାଟ।
ଖଣିଦେବା କହୁଛ।
ବର୍ତ୍ତମାନ ଆମର ମଟନ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଆଉ ପୁରା ମାହୋଲଟା ଆଜି ଅଲଗା ପ୍ରକାର, ପୁରା ମେଘ ଉଡ଼ିବା ପାଗ ଦେଇଛି। ଆଉ ପୁରା ପରଫେକ୍ଟ ଟାଇମ୍ରେ ଆମେ ରୋଷେଇଟା ଆରମ୍ଭ କଲୁ। ଆଉ ପକୋଡ଼ାଟା ଆମର ତ ଅଧା ସରିଛି, ଅଧା ଖାଇକି ପୁଣି ଆଉଥରେ ଟିକେ ପରେ ଛଣା ହବ। ଆଉ ସମସ୍ତଙ୍କୁ ଟିକେ ଦେଖେଇ ଦିଅ ଆମର ରୋଷେଇର ମାହୋଲଟା।
ଇଏ ଆମର ବାପିନା।
ଗଛ ତ ଏବେ ଲାଗିଲା ଇଏ ପରେ। ଏଇଠି ପୋଖରୀଟା ଥିଲା, ଏଇଠି ଆମେ ସେ ଗାଧାଉ।
ପୋଖରୀ ଅଛି, ଏବେ ବି ଅଛି।
ଏଇଠି ପୋଖରୀରେ ଗାଧାଉ।
ସେ ପୋଖରୀରେ ପାଣି ନଥିଲା, ମୁଁ ସାଇକେଲ ନେଇକି ଉପରକୁ ଖସି
ନାଇଁ, ସାଇକେଲ।
ଦେଖ ଦେଖ, ଆଳୁ ଆଳୁ ଗୁଡି ଆଳୁ ଦେଖ, ଗୋଟେ ଆଳୁ।
ଗୋଟା ଏଇଟା।
ଗୋଟା ଗୋଟା ଗୋଟା।
ଖାଇବ ଗୋଟା ମ। I ଭାବିଲି ଜାଣିବାନି କଲେଇ ବୋଲି ହଉଛି।
ନେ, ହାତ ପୁରୀ କାଲା ତାଦରୁ କୋଉଠି ଯୋଉଟା ଅଛି ଗୋଟେ କାଲା ହାତ ପୁରୀ।
ତଳ ଆଡୁ କଣ ପାଣି ବାହାରି?
ଆରମ୍ଭ କର, ଆରମ୍ଭ କର ଜ୍ଞାନ। ଚାଲ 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 ଜ୍ଞାନ, ଥ ଥ, ଆରମ୍ଭ କର। ଏ ସବୁ ଧରରେ।
କାହା କଥା ଲେଖା ହବ?
ହାତ ହାତ କହୁଛୁ, ପାଣି ନାହିଁ।
ଗୋଟେ ପିଆଜ ଅଧିକ ପକେଇ ମସଲାଟା ଅଧିକ ହେଇଯାଉଛି। 1.5 କିଲୋ ଯାଇକି ପିଆଜ ପକେଇ ଦେଇଛି।
1.5 କିଲୋ ନୁହଁ, କିଲେ 750 ପଡିଛି।
ବଢିଆ ହଉଛି କ୍ୟାମେରା।
ଆକ୍ଚୁଆଲି ଆମର ପିଆଜ ନିଡ୍ କେତେ କହିଲ? 2.5 କିଲୋ ନା? 2.5 କିଲୋ ମଟନ ପିଆଜ କେତେ ଟଙ୍କା?
750।
750।
750। ଆମର ସାଲାଡ ପାଇଁ।
ସାଲାଡ ପାଇଁ ଧର ଆଉ 750।
750। 1.5 କିଲୋ ଆମର, 1.5 କିଲୋ 700।
ଚାଉଳଟା ବାପରେ, ଚାଉଳଟା ପକା, ଏକାଥରେ ଗୋଟେଇ ଦବା।
ସାଲାଡରେ ପଡିଛି।
ପାଣି ଫୁଟୁ ଟକ ଫୁଟୁ।
ଯାହା ଆଇଥିଲା ପିଆଜ ବାପିର ସବୁ ମାରିଦେଇଛି।
କିନ୍ତୁ ଦେଖ ଭାଇ,
ସାଇଗଲେ ପ୍ରବଳ। ବାପିନି, ଗୋଟେ ଗଛରୁ ଗୋଟେ ଭାଙ୍ଗି ଗୋଟେ।
ଏସବୁ ଗୁରା ପକେଇ।
ଗଛରୁ ଗୋଟେ ଭାଙ୍ଗୁନ।
ତମ ବାପଟେ। ହଉ ହଉ, ଜଣ ଦି ଜଣ ଯାଅ, ଟିକେ ପାଣି ଜାରିକେନି ଫୁଲ କରି ନେଇ ଟିକେ।
ହଁ, ଇଏ ଅପମାନ ନୁହଁ, ବାପିନା ପିଉନି।
ଗୁଡେଇ।
ସାଇଲେଣ୍ଟ ଆସିକି କଣ ଗୋଟେ କହିବେ, ଭାଷା ବ୍ୟବହାର କରିବା।
ମଟନଟା ଚାଲିଛି ଆଉ ଅନ୍ନଟା ବସିଲା।
ପାଣିଟା ସାରୁନ ଆଗ। ପାଣି ସାରୁନ ତମେ ବି ଉଠିଲ କାମ।
Ready ready.
ଏମିତି ସବୁ ମାସେ ତମେ ଆୟୋଜନ କର, ଆମେ ରୋଷେଇ କରିବା। ଆଉ ପ୍ରତି ମାସ ଏମିତି ମାସ ହେଇଯିବ, ତମେ ଗୋଟେ ଆୟୋଜନ କର, ରୋଷେଇ କରିବା ଆଉ କଣ।
ହବ ହବ, ମୋ ବ୍ଲଗ ସବୁ ହବ।
ମୋ ଭାଇମାନେ।
ଘରେ ଫୋନ।
ଏଇ ଖାଉଛି ବା, ପୁଅ ଖାଉଛି।
ହ୍ୟାଲୋ।
ଯାହା କାଟିବା କଥା କାଟ ଇଏ।
ମଟନ ଆରମ୍ଭ ହେଲା, ସିଝୁନଥିଲା, ଏଇନେ ସିଝିଲା, ନାନା ଫୋନ ଥିଲା ବା।
ସାଲାଡ ସାଲାଡ କାଟ।
ଛାଡୁନା।
ଭାଇ, ଇଏ ଦିନେ ରୋଷେଇ କରିବାକୁ ଚାହୁଁନ, ଭାତ କରିଦେଇଛି, କହୁଛି ମୁଁ ଗୋଟେ ରୋଷିଆ। ନା ଘରେ ଭାତ କରିକି ଆଣିଛି ଏଠି ମଟର ତରକାରୀ, କହୁଛି ରୋଷିଆ।
ଲୁଣ ପକେଇନ?
ଲୁଣ ପକେଇନା?
ଆରେ ଲୁଣଟା ମାରିନ।
ଆଉ ସେ ଟିକେ ଆମ୍ବଲେଟ ଲୁଣ କେତେ ପଡ଼ିବ?
ଆରେ ସେ କୁଆଡେ ପକଉଛି?
ହଁ, ସେ ଠିକ ଅଛି, ଠିକ ଅଛି।
ବାପିନେ ଲୁଣ ପକେଇଲେ ଅଧା କରେଇ ବାହାରକୁ, ଅଧା ୟା, ଅଧା ସିଆଡ଼େ, ମଝିରେ କିଛି ପଡିନି।
କହିବା ମାନେ କଣ? ବାପି ନାଇଁ ମିଶା ହେଇଛି।
ଇଏ ସାଲାଡ।
ଲୁଣ ନେଲେ ରାଣ ଦେବୁ ନିଶା।
ସାଲାଡ କାଟ।
କୋଉଟା କରିବି, ଏଇଟା ନା ଏଇଟା କୁହ?
ପିଟୁ କଣ କହୁଛି? ବାପି ନାଇଁ ଗରମ ତେଲେ ଛାଣିଦେବି।
ଏଇ ପତ୍ର ନଷ୍ଟ କରନି, ଏ ସେଇଥିରେ ଖାଇବ।
ଯୋଡ଼େ ପତ୍ର।
ସେଇଥିରେ ଖାଇବ।
ଆଉ ପକାନି, ପିତା ପିତା ଲାଗିବ, ପିତା ଲାଗିବ।
ବଣୁଆ ଆମଲେଟ।
ସାଲାଡ କାଟ, ଯାହା ଅଛି କାଟ।
ବଣୁଆ ଆମଲେଟ। ମଟନ ଝୋଳ ନା?
ଦେଖନ୍ତୁ।
କଣ ହେଇଛି?
ଅଣ୍ଡା ତଡ଼କା।
ଇଏ ଗୋଟେ ବିରିୟାନୀ ହେଇଯିବ, ରହିଥା।
ମନକୁ
ଭାତ
ବ୍ଲଗ କରୁନି କଣ ପାଇଁ?
ଅଣ୍ଡା ତଡ଼କା ହେଲା, ଦେଖନ୍ତୁ ଆଜ୍ଞା, ବିନା ପିଆଜ ଅଦା ରସୁଣରେ, ବିନା ପିଆଜ ଅଦା ରସୁଣରେ।
ସାଲାଡ ଥାଉ, ବାଲ ଭାତ ଖାଇବା, ମତେ ଭୋକ ହେଲାଣି।
ବିନା ପିଆଜ ଅଦା ରସୁଣରେ।
ଯିବି, ସେ ଘରୁ ଅଲଗା କଲେଣି ପକେଇକି ଯେ।
ଯା, ତୁ ଖାଇଲୁ, ତୁ ରିଙ୍କୁ, ତୁ ଖାଇଲୁ, ତୁ ପଳା।
ରୁହ ରୁହ, ଟିକେ ରୁହ, ଟିକେ ରୁହ।
ଟିକେ ରହିଥା, ଟିକେ ଭିଜିଯାଉ, ଭିଜିଯାଉ ଜିନିଷଟା, ମିକ୍ସ ହେଇଯାଉ।
ନିଶା ହେଇଗଲେ ତ ଉଠେଇ ନଉଛି ଜାଣି।
ଏକାଠି ଯିବେ ସବୁ ଧୁଆ ଧୁଇ ସରିଲେ ଆମେ ତ ମୁଁ
ବଢିଆ ହେଇଛି ରୋଷେଇଟା।
ନ ଖାଇକି ବଢିଆ।
ଖାଇ ଦଉଛି।
ସାଲଟ କରି କରି ସାରି ପାରିଲେନି, ଖାଇବା ସରିଗଲା, ସାଲଟ ସାରି ପାରିଲେ।
ତରକାରୀ ଟିକେ ଆଦୌ ହେଲ, ଥଣ୍ଡା ହଉ।
ରବିବାର ତାର ଗୋଟେ
ଫୁଟିଛି, ଖାଇ ହଉନି। ଗୋଳା ଆଗ।
ଭାଷଣ ଭଳିଆ ଲାଗୁଛି ମୋ କଥାବାର୍ତ୍ତା ଗୁରାକ। ଖାଇବାକୁ ଆଗୁଆ ବାଢିକି ବରା ଦିଆହେଲା, ତାପରେ ତମେ ଏତେ ଭାଷଣ ମାରିଲା କଥା କହୁଛ।
ମଟନଟା ସିଝି।
ମଟନ କେମିତି ଲାଗିଛି କୁହ, ମଟନଟା କେମିତି ହେଇଛି କୁହ।
ମଟନ ତ ବଢିଆ ହେଇଛି। ଯେହେତୁ ଆମର ଆଶିଷ ବାବୁ ଆଣିଛନ୍ତି ମଟନଟା, ଆଉ ଆମ ରାକା ଭାଇ ଦି ଜଣ ଯାକ ମଟନଟା ଦେଖିକିରି ମାଇ ଛେଳି ଅଣ୍ଡା ଛେଳି ଗୋଟେ ଭଲ ଖାସି ଗୋଟେ ଦେଖିକି ଆଣିଛନ୍ତି। ମଟନଟା ବି ବଢିଆ ହେଇଛି। ଆଉ ଯେହେତୁ
ମଟନଟି ବହୁତ ବାଛି ବାଛିକି ଆଣିଲୁ, ଯାହାର କିଛି
ମୁଁ କିଛି କାଟିବି ନାହିଁ।
ଭାଇ, ମଟନଟା A1 ହେଇଛି।
ହେଇଛି ନା?
କଣ କରି ସେ ସେପଟେ ଗୋଟେ ଏପଟେ ଦେଲା ଆମ ପଟକୁ କୁଆଡେ ଯିବ?
thanks Shankareswar. ଭାଇଟା ବଢିଆ ରୋଷେଇ କରିଛି।
ଆଉ ମୋ ନା ଟିକେ କୁହ। ଦେଲା।
ଆଚ୍ଛା, ଟିକେ ଟେକି ଫୋଡ଼ ଦେ।
ହେଇଛି ସିଏ।
ରୋଷେଇ ଯଦି ଭଲ ହେଇଛି, କେବଳ ଆସିଯାଏ ଗୁଳୁ ଅଛି।
ହେ କେଡ଼େ ବଡ଼ ନାଁ ମୋର ଛାଡ଼ିଗଲା ବି ଅଛି।
ହଁ, ସେତେ ଆଉ ଯୋଗାଡ଼ିଆ ବାପି ନାଇ।
ମୁଁ ଯାଇ ପାଣି ଆଣିଛି।
ସବୁ ହେଲା।
ଆଣିଚରି ଆଉ ଆମେ ଆଉ କଣ ଆଣିଛୁ ବୋଧେ।
ବଢିଆ ବକଳ।
ଏ ଚୁଲି ଜଳୁନଥିଲେ, ମୁଁ ଜଳେଇଛି।
ଟମାଟୋ ଫମାଟୋ ବନ୍ଦ କର, ଦହି ଟିକେ ଗୋଳା, ଖାଇବା ସଇଲାଣି।
ହେ।
କାକୁଡ଼ି ପେଷ୍ଟ।
ନିଜ ପାଇଁ ବାଢିକି ନେଇଗଲୁ ନା?
ରହିଥା, ସମସ୍ତେ ଏକାଠି।
ମୁଁ ଦହି ପଇଲେ ଖାଇବିନି।
ଟିକେ ସମସ୍ତେ ଖାଇବା, ମୁଁ ବାଢିକି ଦଉଛି ପଛେ।
ରୋଷେଇ ପରର କଷ୍ଟଟା ଟିକେ ନାକୁ ସେଇଟା ବି ଟିକେ ଦେଖେଇଦବା।
ଆରେ, ସେ ଛୁରୀ ଆଉ ହେମଦସ୍ତା ରଖିଲୁ?
ହଁ ଭାଇ।
କୋଉଥିରେ?
ବ୍ୟାଗରେ।
ବ୍ୟାଗ ରଖିଦେଇଛୁ?
ଭାଇ, ମୋର ସେସବୁ ଦାୟିତ୍ୱ ତମ ମନ ପକେଇଦେବ।
ଏ ଯୋଉ।